ମମିତା ହତ୍ୟା ମାମଲାର ଗୁମର ଖୋଲୁଛି ପୋଲିସ। କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ ପରେ ଗୋବିନ୍ଦ ସାହୁକୁ ଚାନ୍ଦେତାରା ଛକକୁ ନେଇଥିଲା ପୋଲିସ। ଏହି ସ୍ଥାନରୁ ମମିତାଙ୍କୁ ନିଜ ଗାଡ଼ିରେ ବସାଇ ନେଇଥିଲା ଗୋବିନ୍ଦ। ଚାନ୍ଦେତାରା ଛକରେ କଣ୍ଟାବାଞ୍ଜିରୁ ଆସୁଥିବା ମମିତାଙ୍କୁ ଅପେକ୍ଷା କରିଥିଲା ଗୋବିନ୍ଦ। ମମିତାଙ୍କୁ ଏହି ଛକରୁ ନିଜ ଗାଡ଼ିରେ ନେଇ ମାର୍କେଟିଂ କରିବାକୁ ଭବାନୀପାଟଣା ଯାଇଥିଲା। କେତେବେଳେ ଅପେକ୍ଷା କରିଥିଲା, କେତେ ସମୟ ଅପେକ୍ଷା କରିଥିଲା, କେତେବେଳେ ମମିତା ଚାନ୍ଦେତାରା ଛକରେ ପହଞ୍ଚିଥିଲେ, ସେସବୁ ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇଛି ଗୋବିନ୍ଦ ସାହୁ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଯେଉଁ ଛକରୁ ଗାଡ଼ିରେ ନେଇଥିଲା ଗୋବିନ୍ଦ ସାହୁ, ସେହି ସ୍ଥାନରେ ସିନ୍ ରିକ୍ରିଏସନ ହେଇଛି। ଆପଣ ଚିତ୍ର ଦେଖିପାରୁଛନ୍ତି, ଗୋବିନ୍ଦ ସାହୁଙ୍କ ସହିତ ସେହି ସ୍ଥାନରେ ପୋଲିସ ଅଛନ୍ତି ଏବଂ ସିନ୍ ରିକ୍ରିଏସନ ଚାଲିଛି, କେଉଁ ସ୍ଥାନରୁ ଗୋବିନ୍ଦ ସାହୁ ମମିତାଙ୍କୁ ଗାଡ଼ିରେ ବସାଇ ନେଇଥିଲା। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସତେଜ ସେଣ। ସତେଜ, ଜାଣିବା ପାଇଁ ଚାହିଁବୁ, ଆପଣ ସେଇ ସ୍ଥାନରେ ଉପସ୍ଥିତ ଅଛନ୍ତି। କଳାହାଣ୍ଡି ଏବଂ ବଲାଙ୍ଗୀରରେ ଯେଉଁ ପ୍ରକାର ଘଟଣା ଘଟିଛି ଏବଂ ଆମେ ଯେଉଁ ଫଟୋ ଦେଖିପାରୁଛୁ ଯେ ଗୋବିନ୍ଦ ସାହୁ ପୋଲିସକୁ ଦେଖାଉଛି ଯେ କେମିତି ସେ ଗାଡ଼ିରେ ବସାଇ ନେଇଥିଲା ମମିତାଙ୍କୁ, ପୁରା ଅପଡେଟ୍ କ'ଣ ଆସୁଛି, ଘଟଣା କ'ଣ ରହିଛି?
ଦେଖନ୍ତୁ, ସବୁଠାରୁ ବଡ କଥା ହଉଛି ଆଜି ବଡି ଭୋରୁ ପାଖାପାଖି 4ଟା ରାତିରୁ ସିନ୍ ରିକ୍ରିଏସନ କରିଛି ପୋଲିସ ଏବଂ ଗୋବିନ୍ଦ ସାହୁ ଯେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ସେହି ଜାଗା ଆଣିଥିଲେ ଯେ ମହାଲିଙ୍ଗର ଯୋଉ ମିନି ଷ୍ଟାଡିୟମ ଅଛି ସେଟାକୁ ଆଣିଥିଲେ। ସେଠାରେ କେମିତି ଯୋଉ ମମିତାଙ୍କୁ ମର୍ଡର କରିକି ପୋତି ଦେଇଥିଲେ, ତମାମ ଘଟଣାକୁ ବିସ୍ତୃତ ଭାବେ ପୋଲିସ ଆଗରେ ବର୍ଣ୍ଣନା କରିଥିଲେ ଗୋବିନ୍ଦ ସାହୁ। ଏ ସମସ୍ତ ପ୍ରକ୍ରିୟାକୁ ବି ଭିଡିଓ ରେକର୍ଡିଂରେ କଏଦ କରାଯାଇଥିଲା ଏବଂ ଏଠାରୁ ପୋଲିସ ନେଇଥିଲା ଚାନ୍ଦ ତାରା ଛକକୁ, ଯୋଉ କଣ୍ଟାମାଞ୍ଜିରୁ ଯେତେବେଳେ ମମିତା ଆସିଥିଲେ, ବସ୍ ମାଧ୍ୟମରେ ଆସିଥିଲେ ଏବଂ ସେହି ଜାଗାରେ ଓହ୍ଲାଇଥିଲେ ଏବଂ ସେଇ ପର୍ଟିକୁଲାର ଛକ, ତାକୁ କହନ୍ତି ସିନ୍ଧେକାଲା ଥାନା ଅନ୍ତର୍ଗତ ଚାନ୍ଦ ତାରା ଛକ, ଯେଉଁ ଛକରେ ହିଁ ଗୋବିନ୍ଦ ନିଜ ଗାଡିରେ ଅପେକ୍ଷା କରିଥିଲେ ମମିତାଙ୍କୁ। ଯେତେବେଳେ ମମିତା ବସରୁ ଓହ୍ଲାଇଥିଲେ, ସେଠାରେ ତାଙ୍କୁ ରିସିଭ କରିଥିଲେ ଏବଂ ଯେତେବେଳେ ସିନ୍ ରିକ୍ରିଏସନ ଚାଲିଥିଲା, ଯୋଉ ମିନି ଷ୍ଟାଡିୟମରୁ ପୋଲିସ ନେବା ପରେ ସେଇ ଛକକୁ ନେଇଥିଲା ଏବଂ ସେଇ ଛକରେ ହିଁ ପୋଲିସ କୁ ପୁଣି ଥରେ ଗୋବିନ୍ଦ ସାହୁ ଦେଖାଇଥିଲେ କି ଏଇ ପର୍ଟିକୁଲାର ଛକରେ ସେ ମମିତାଙ୍କୁ ରିସିଭ କରିଥିଲେ ଏବଂ ଏହାପରେ ସେ ଭବାନୀପାଟଣା ଯାଇଥିଲେ, ସେଠାରେ କିଛି ସପିଂ କରିଥିଲେ ଆଉ ତାପରେ ତମାମ ଘଟଣା ଘଟିଥିଲା।
ସତ୍ୟଜିତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯୋଉ ପ୍ରକାର ଘଟଣା ଗତକାଲିରୁ ମଧ୍ୟ ଚାଲିଛି ଏବଂ ଫୋନର ମଧ୍ୟ କିଛି ଅଂଶ ମିଳିଛି, ସିନ୍ ରିକ୍ରିଏସନ କେବଳ ଚାନ୍ଦେତାରା ଛକରେ ହେଇଛି ନା ମିନି ଷ୍ଟାଡିୟମ ଏବଂ ପ୍ରତ୍ୟେକ ସ୍ଥାନକୁ ଗୋବିନ୍ଦ ସାହୁକୁ ନିଆଯାଇଥିଲା ଏବଂ ସେ କୋଉ ପ୍ରକାରରେ ପୁରା ଘଟଣା ଘଟେଇଥିଲା, ସେ ପୁରା କଥା କହିଛି ଗୋବିନ୍ଦ ସାହୁ?
ନିଶ୍ଚିତ ଭାବରେ ମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମମିତା ମେହେରକୁ ରିସିଭ କରିବା ପର, ମାନେ ଯୋଉ ଚାନ୍ଦତାରା ଛକ ରହିଛି ସେଟା ରିସିଭ କରିବାର ମୁଖ୍ୟ ପଏଣ୍ଟ ରହିଛି। ତାପରେ ସେ କୁଆଡେ କୁଆଡେ ଯାଇଥିଲେ, ସବୁ କିଛି ଟିକି ନିଖି ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି ପୋଲିସ ଆଗରେ ଏବଂ ତମାମ ଘଟଣାକୁ ସିନ୍ ରିକ୍ରିଏସନ କରାଯାଇଛି, ଭିଡିଓଗ୍ରାଫି ମାଧ୍ୟମରେ କଏଦ କରାଯାଇଛି ଏବଂ ଚାନ୍ଦତାରା ଛକରୁ ସପିଂ ପାଇଁ ଯାଇଛନ୍ତି ଗୋବିନ୍ଦ ଆଉ ମମିତା ଏବଂ ସପିଂ ଭବାନୀପାଟଣା କରିବା ପରେ ସେ ପୁଣି ରିଟର୍ନ କରିଛନ୍ତି ଏବଂ ରାସ୍ତାରେ ଆଉ ଗାଡି ଭିତରେ ତାଙ୍କ ଭିତରେ ବଚସା ହେଇଛି ଏବଂ ତାପରେ ଉତ୍କ୍ଷିପ୍ତ ହୋଇକି ମମିତାଙ୍କ ସେ ମର୍ଡର କରିଛନ୍ତି ଏବଂ ସେଠାରୁ ସେ ସିଧାସଳଖ ଅଧରାତିରେ ଆସି ପହଞ୍ଚନ୍ତି ତାଙ୍କ ଯୋଉ ମହାଲିଙ୍ଗର ଯୋଉ ମିନି ଷ୍ଟାଡିୟମ ରହିଛି, ଯୋଉଟା କି ତାଙ୍କ ଅଧୀନରେ ଥିଲା, ସେ ତା ଟେଣ୍ଡର ନେଇଥିଲେ ଏବଂ ଗେଟର ଚାବି ଖୋଲିବା ପାଇଁ ତାଙ୍କ ନିଜ ଯୋଉ ଡ୍ରାଇଭର ଅଛି ରାଧେଶ୍ୟାମ, ତାକୁ ଡାକିଛନ୍ତି। ସେ ଗେଟର ଚାବି ଖୋଲିବା ପରେ ପୂର୍ବରୁ ଯୋଉ ୱାଚମ୍ୟାନକୁ କହିକି ଆଗରୁ ଖୋଳା ଯାଇଥିଲା, ଯୋଉ 8ରୁ 10 ଫୁଟ ଗାତ ଖୋଳା ଯାଇଥିଲା, ସେଠାରେ ପାଖରେ ନେଇକି ପହଞ୍ଚନ୍ତି ମମିତାକୁ ଏବଂ ସେଠାରେ ପ୍ରଥମେ କାଠ କିଛି ବେଞ୍ଚ ଡେସ୍କ ସବୁ ଭାଙ୍ଗିକି ତାକୁ ସାଇଜ କରି ପକାଯାଇଛି। ତାପରେ ମମିତାଙ୍କ ବଡିକୁ ରଖାଯାଇଛି ଆଉ ଜେସିବି ମେସିନ ମାଧ୍ୟମରେ ମମିତାଙ୍କ ବଡିକୁ ଖଣ୍ଡ ଖଣ୍ଡ କରିଦିଆଯାଇଛି ଏବଂ ତାପରେ ଏଥିରେ ପେଟ୍ରୋଲ ଢାଳି ନିଆଁ ସବୁ ଲଗାଯାଇଛି। ସେଥିରେ ବି କିଛି କଲେଜର କିଛି ଡେସ୍କ, ବେଞ୍ଚ, କିଛି ଟାୟାରକୁ ବ୍ୟବହାର କରାଯାଇଛି। ତମାମ ଘଟଣାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଟିକି ନିଖି କରି ବିସ୍ତୃତ ଭାବେ ବର୍ଣ୍ଣନା କରିଛି ଅଭିଯୁକ୍ତ ଗୋବିନ୍ଦ। ଏବଂ ଯେହେତୁ ସିନ୍ ରିକ୍ରିଏସନ ସରିଯାଇଛି, ପୋଲିସ ପୁଣି ଥରେ ଯେହେତୁ ଏବେ ରିମାଣ୍ଡରେ ଅଛନ୍ତି, 5 ଦିନ ରିମାଣ୍ଡରେ ଗୋବିନ୍ଦ ସାହୁ ଅଛନ୍ତି, ପୁଣି ଅଧିକ ପଚରାଉଚରା କରାହଉଛି। କାରଣ ବଡ କଥା ହଉଛି, ଥାନାରୁ ବାହାରିବା ପରେ ଗୋବିନ୍ଦ ଯେଉଁଭଳି ପ୍ଲାନିଂ କରିଥିଲା ଓଡ଼ିଶାରୁ ଫେରାର ହେବା ପାଇଁ ଏବଂ ଯୋଉ କଲେଜ ଥିଲା, ମାନ ସୂଚନା ଦେବାକୁ ଚାହୁଁଛି, ଯୋଉ କଲେଜ ଭିତରେ ଯୋଉ ସନସାଇନ କଲେଜ ଥିଲା, ସେଠୁ ସିସିଟିଭି ଫୁଟେଜ ଥିଲା, ତାକୁ ସବୁ ଡିଲିଟ ବି କରିଛି ଗୋବିନ୍ଦ। ଏବଂ ଏ ତମାମ ଘଟଣା ବିଷୟରେ ପୋଲିସ ତଦନ୍ତ କରୁଛି। ବଡ ପ୍ରଶ୍ନ ଉଠୁଛି, ଗୋବିନ୍ଦ ମର୍ଡର କରିବା ପରେ ଯେଉଁ ବାହୁବଳୀ ନେତା ଯୋଉମାନେ ଗଡ ଫାଦର ଥିଲେ।
ତାଙ୍କ ସାଙ୍ଗରେ ଯୋଉ ଆଲୋଚନା କରିଥିଲା, ଫୋନ ମାଧ୍ୟମରେ ଘଣ୍ଟା ଘଣ୍ଟା ଗପିଥିଲା, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ?
ଓକେ, ନିହାତି ଭାବରେ ସତ୍ୟଜିତ, ଯେଉଁ ପ୍ରକାର ସୂଚନା ଆପଣ ଦଉଛନ୍ତି ଯେ ସିନ୍ ରିକ୍ରିଏସନ ଏବଂ ଫୋନରୁ ଯେଉଁ ପ୍ରକାର ତଥ୍ୟ ମିଳିଛି, ସେଥିରୁ ଗୋଟିଏ ପରେ ଗୋଟିଏ ଗୁମର ଫିଟିପାରେ, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।